ସୁ ଗୃହିଣୀ ମାନଙ୍କପାଇଁ କିଛି କିଚେନ୍ ଟିପ୍ସ ଆସନ୍ତୁ ଜାଣିବା। ଯଦି ଆପଣଙ୍କ ମସଲା ଗୁଣ୍ଡକୁ ଅଧିକ ଦିନ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତେବେ ଏଥିରେ କିଛି ଲୁଣ ମିଶାଇ ରଖନ୍ତୁ। ଦେଖିବେ, ଏହା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହୋଇ ରହିବ। ନମ୍ବର 2, ହାଲୁଆ କରିବା ସମୟରେ ହାଲୁଆ ଶୁଖିଲା ଚିନି ନ ପକାଇ ଏଥିରେ ଚିନି ଶିରା ପକାଇବେ, ତେବେ ହାଲୁଆ ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 3, ଦୋସାକୁ ଅଧିକ କ୍ରିସ୍ପି ବନାଇବା ପାଇଁ ହେଲେ ଦୋସା ବ୍ୟାଟରରେ କିଛି ମେଥି ପାଉଡ଼ର ମିଶାଇ ଦିଅନ୍ତୁ। ଦେଖିବେ, ଦୋସା ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 4, ଶୀତଦିନେ ଦହି ଶୀଘ୍ର ଜମାଇବାକୁ ହେଲେ ଏକ ବାସନରେ କିଛି ଗରମ ପାଣି ରଖି ତା ଏକ ପାତ୍ରରେ ସିଝା ହୋଇ ଥଣ୍ଡା ହୋଇଥିବା କ୍ଷୀରକୁ ରଖିଦିଅନ୍ତୁ। ଶୀତଦିନ ହେଲେ ମଧ୍ୟ ଶୀଘ୍ର ଏବଂ ଭଲ ଭାବରେ ଦହି ତିଆରି ହେଇଯିବ। ନମ୍ବର 5, ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ବଟାକୁ ଅଧିକ ଦିନ ଫ୍ରେଶ୍ ରଖିବାକୁ ଚାହୁଁଥିଲେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ସୋରିଷ ତେଲ ପକାଇ ବାଟି ଏୟାରଟାଇଟ୍ କଣ୍ଟେନରରେ ରଖି ଫ୍ରିଜରେ ରଖିବା ଦ୍ୱାରା ଏହା 15 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହୋଇ ରହିବ। ନମ୍ବର 6, ଲେମ୍ବୁକୁ ଅଧିକ ଦିନ ଫ୍ରେଶ୍ ରଖିବାକୁ ହେଲେ ଏହାକୁ ଏକ ପଲିଥିନରେ ରଖି ଏକ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ଏହା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହୋଇ ରହିବ। ନମ୍ବର 7, କଦଳୀ ଓ ଆଳୁ କାଟିବାର କିଛି ସମୟ ପରେ ଏହା କଳା ପଡ଼ିଯାଏ। ଏଣୁ ପାଣିରେ କିଛି ହଳଦୀ ମିଶାଇ ରଖନ୍ତୁ କିମ୍ବା ଧୋଇକି ରଖନ୍ତୁ, ଦେଖିବେ ଆଉ କଳା ପଡ଼ିବ ନାହିଁ। ନମ୍ବର 8, ରୁଟି ନରମ ଏବଂ ଫୁଲା ଫୁଲା ହେବାକୁ ହେଲେ ଅଟା ଚକଟିବା ସମୟରେ ଏଥିରେ କିଛି କ୍ଷୀର ମିଶାଇ ଅଟା ଚକଟନ୍ତୁ। ଦେଖିବେ, ରୁଟି ନରମ ହେବା ସହ ଫୁଲିବ ମଧ୍ୟ। ଏହା ଖାଇବାକୁ ମଧ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିବ। ନମ୍ବର 9, ଅଣ୍ଡା ଏବଂ କଞ୍ଚା ଲଙ୍କାକୁ ତେଲରେ ଫ୍ରାଏ କରିବା ସମୟରେ ଏହାକୁ ସାମାନ୍ୟ କଣା କରିବା ଦ୍ୱାରା ଏହା ଆଉ ଫୁଟିକି ଉପରେ ପଡ଼ିବ ନାହିଁ। ନମ୍ବର 10, ଜିରା, ସୋରିଷ କିମ୍ବା ଅନ୍ୟ କିଛି ଫୁଟଣ ଫୁଟାଇବା ସମୟରେ ଏହାକୁ ଘୋଡ଼ାଇକି ଫୁଟାନ୍ତୁ, ଯଦ୍ୱାରା ତେଲ ଫୁଟିକି ଉପରେ ପଡ଼ିବ ନାହିଁ କି ଚୁଲା ଅପରିଷ୍କାର ହେବ ନାହିଁ। ମନେ ରଖନ୍ତୁ, ତେଲ ଗରମ ହେବା ପରେ ହିଁ ଫୁଟଣ ପକାନ୍ତୁ। ନମ୍ବର 11, ଯଦି ଆପଣଙ୍କ ଧନିଆ ଚଟଣି ବା ପୁଦିନା ଚଟଣି ପାଣିଆ ହୋଇଯାଇଥାଏ, ତେବେ ତୁମେ ଏଥିରେ କିଛି ବ୍ରେଡ଼୍ ପାଉଡ଼ର ମଧ୍ୟ ମିଶାଇ ପାରିବ। ନମ୍ବର 12, ଚିନି ଜାର୍ରେ ବହୁତ ଦିନ ରହିଲେ ଏହା ଅଠା ବା ପାଣିଆ ହୋଇଯାଇଥାଏ। ଏଣୁ ଚିନି ଧାରରେ କିଛି ଶୁଖିଲା ଲଙ୍କା, ଚିନି ଜାର୍ରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଦେଖିବେ ଚିନି ଗୋଟା ଗୋଟା ହୋଇ ରହିବ। ନମ୍ବର 13, କଞ୍ଚା ପନିର ଯଦି ଆର ଦିନ ପାଇଁ ବଳକା ହୋଇଯାଏ, ତା ଉପରେ କିଛି ଚିନି ଛିଞ୍ଚି ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ଦେଖିବେ ପନିର ଫ୍ରେଶ୍ ହୋଇ ରହିବ। ନମ୍ବର 14, ଟମାଟୋ ସୁପ୍ରେ କିଛି ପୁଦିନା ପତ୍ର ମିଶାଇ ସେବନ କରନ୍ତୁ, ଦେଖିବେ ଟମାଟୋ ସୁପ୍ ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 15, ଅଣ୍ଡା ଭଜା କରିବାକୁ ଚାହୁଁଥିଲେ ଅଣ୍ଡା ବ୍ୟାଟରରେ 1 ଚାମଚ ପାଣି ଏବଂ 2 ଚାମଚ କ୍ଷୀର ମିଶାଇ ବଟର୍ ଦେଇକି ଭାଜନ୍ତୁ। ଏହାଦ୍ୱାରା ଅଣ୍ଡା ବହୁତ ନରମ ଏବଂ ସ୍ୱାଦିଷ୍ଟ ଲାଗିବ। ନମ୍ବର 16, ଆମ୍ବ ଆଚାରରେ ହଳଦୀ ଏବଂ ଲୁଣ ଦେବା ପରେ ଏଥିରୁ ଯେଉଁ ପାଣି ବାହାରେ, ଏହାକୁ ବ୍ୟବହାର କରନ୍ତୁ ନାହିଁ, ଏହାକୁ ଫିଙ୍ଗି ଦିଅନ୍ତୁ, ନଚେତ୍ ଆଚାର ଶୀଘ୍ର ନଷ୍ଟ ହୋଇଯାଏ। ନମ୍ବର 17, ଲୁହା କଢ଼େଇରେ କେବେ ବି ଛତୁ ରୋଷେଇ କରି ଖାଆନ୍ତୁ ନାହିଁ, କାରଣ ଏହି ଛତୁ ତରକାରୀ ରଙ୍ଗରେ କଳା ପଡ଼ିଯାଏ ଏବଂ ଏହା ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ନମ୍ବର 18, ତରକାରୀ କିମ୍ବା ଡାଲମା ରୋଷେଇ କରିବା ସମୟରେ ଯଦି ତଳୁ ପୋଡ଼ି ତରକାରୀ ପୋଡ଼ା ବାସ୍ନା ଆସେ, ତେବେ କଳା ଜିରା ଓ ପାନ ମଧୁରୀକୁ ହାଲକା ଭାଜି ଗୁଣ୍ଡ କରି ଏଥିରେ ପକାଇ ଦେଖିବେ, ପୋଡ଼ା ବାସ୍ନା ଆଉ ଆସିବ ନାହିଁ। ଏହା ସହିତ ତରକାରୀ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 19, ପ୍ରତିଦିନ ଗୋଟିଏ ଲେଖାଏଁ ସିଝା ଅଣ୍ଡା ଖାଆନ୍ତୁ। ଗୋଟିଏ ଲେଖାଏଁ ସିଝା ଅଣ୍ଡା ଖାଇବା ଦ୍ୱାରା ଶରୀରରେ ସମସ୍ତ ପ୍ରୋଟିନ୍ ଅଭାବକୁ ଦୂର କରିଥାଏ। କିନ୍ତୁ ଖରାଦିନେ ଅଧିକ ଅଣ୍ଡା ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 20, ପୋଡ଼ପିଠା ପ୍ରସ୍ତୁତି ସମୟରେ ଏହାର ବ୍ୟାଟରରେ କିଛି କ୍ଷୀର, ନଡ଼ିଆ, ଗୁଡ଼ ନିଶ୍ଚୟ ମିଶାନ୍ତୁ। ଏହାଦ୍ୱାରା ପୋଡ଼ପିଠାର ସ୍ୱାଦିଷ୍ଟ ଅଧିକ ହୋଇଥାଏ। ନମ୍ବର 21, ଡାଇବେଟିସ୍ ଥିବା ଲୋକମାନେ ପ୍ରତିଦିନ ସକାଳୁ ମେଥି ଓ ଭୃସଙ୍ଗ ପତ୍ର ମିଶାଇ ଗୁଣ୍ଡ କରି ସକାଳୁ ଖାଲି ପେଟରେ 1 ଚାମଚ ଖାଆନ୍ତୁ। ଦେଖିବେ ଡାଇବେଟିସ୍ କଣ୍ଟ୍ରୋଲ ରହିବ। ନମ୍ବର 22, ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବାକୁ ହେଲେ ଚାଉଳ ଡବାରେ କିଛି ଲବଙ୍ଗ ପକାଇ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ। ନମ୍ବର 23, ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବାକୁ ହେଲେ ହାଲକା ଗରମ ପାଣିରେ କିଛି ଭିନେଗାର ଏବଂ କିଛି ସର୍ଫ ପକାଇ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ବର୍ଣ୍ଣରକୁ ସଫା କରନ୍ତୁ। ନମ୍ବର 24, ଖରାଦିନେ ଯେକୌଣସି ରନ୍ଧା ଖାଦ୍ୟକୁ ଅଧିକ ସମୟ ରଖିବାକୁ ହେଲେ ରନ୍ଧା ଖାଦ୍ୟ ରଖିଥିବା ପାତ୍ର ତଳେ ଅନ୍ୟ ଏକ ପାତ୍ରରେ ପାଣି ରଖିଦିଅନ୍ତୁ। ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଭଲ ହୋଇ ରହିବ। ନମ୍ବର 25, ଅଟାକୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ ହେଲେ ଅଟାରେ କିଛି ଲୁଣ ମିଶାଇ ଅଟାକୁ ଏୟାରଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ନମ୍ବର 26, ଯେକୌଣସି ଡାଲି ଜାତୀୟ ଶସ୍ୟ ଯଥା ମୁଗ, ବିରି, କାନ୍ଦୁଲ, ମଟର, ମସୁରୀ, ହରଡ଼ ଏସବୁକୁ ଶୀଘ୍ର ବତୁରିବାକୁ ଚାହୁଁଥିଲେ ଗରମ ପାଣିର ବ୍ୟବହାର କରନ୍ତୁ। ଦେଖିବେ 2 ଘଣ୍ଟା ମଧ୍ୟରେ ଏସବୁ ଶୀଘ୍ର ବତୁରିଯିବ। ନମ୍ବର 27, ରୋଷେଇ ଘରେ ଗ୍ୟାସ୍ ଚୁଲା, ବେସିନ୍, ଗ୍ୟାସ୍ ରଖିବା ଷ୍ଟାଣ୍ଡକୁ ଶୀଘ୍ର ସଫା କରିବାକୁ ଚାହୁଁଥିଲେ ଗରମ ପାଣିରେ ଅଳ୍ପ ଡିଟର୍ଜେଣ୍ଟ ପକାଇ ଦିଅନ୍ତୁ। ସଫା ଦେଖିବେ, ସଫା କରିବା ସମୟରେ ଗରମ ପାଣି ତେଲିଆକୁ ସଫା କରିବାରେ ସାହାଯ୍ୟ କରେ ଆଉ କାମ ମଧ୍ୟ ଶୀଘ୍ର ହୋଇଯାଏ। ନମ୍ବର 28, ଦୋସା ପ୍ରସ୍ତୁତି ସମୟରେ ହିଁ ଦୋସା ଆଣରେ ଲୁଣ ପକାନ୍ତୁ। ଯଦି ପୂର୍ବରୁ ଆଣରେ ଲୁଣ ପକାଇ ରଖନ୍ତି, ତେବେ ଆଣ ଖଟା ଲାଗେ। ନମ୍ବର 29, ସୁରକ୍ଷିତ ରହିବା ପାଇଁ ହେଲେ ଗ୍ୟାସ୍ ଚୁଲା ବନ୍ଦ କରିବା ସମୟରେ ସିଲିଣ୍ଡରର ସୁଇଚ୍ ମଧ୍ୟ ବନ୍ଦ କରିବା ଉଚିତ। ନମ୍ବର 30, ତରକାରୀ ଅଧିକ ରାଗ ହୋଇଗଲେ ଗରମ ତରକାରୀ ହେବା ପରେ ଗରମ ତରକାରୀରେ କିଛି ମିଠା ବା କ୍ଷୀର, ଦହି କିମ୍ବା ଅଳ୍ପ ଖାଇବା ଘିଅ ପକାଇ ଦିଅନ୍ତୁ, ଯଦ୍ୱାରା ତରକାରୀର ରାଗ କମିବା ସହ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯିବ। ନମ୍ବର 31, ଯେକୌଣସି ଖାଇବା ଜିନିଷ ଛାଣିବା ପରେ ଯେଉଁ ପାତ୍ରକୁ କାଢ଼ିବେ ତାହାରି ଉପରେ ଟିସୁ ପେପର ପକାନ୍ତୁ। ଏହାଦ୍ୱାରା ଖାଦ୍ୟର ଅବଶିଷ୍ଟ ତେଲ ଟିସୁ ପେପର ଅବଜର୍ଭ କରିନେବ, ଖାଦ୍ୟ ଆଉ ତେଲିଆ ଲାଗିବ ନାହିଁ। ନମ୍ବର 32, ଧନିଆ ପତ୍ର ଶୁଖିଯାଉଥିଲେ ଏହାକୁ ପାଣିରେ ଭଲ ଭାବରେ ଧୋଇ 30 ମିନିଟ୍ ବାହାରେ ରଖିଦିଅନ୍ତୁ, ଯାହାଫଳରେ ଧନିଆ ପତ୍ର ପୁଣି ବ୍ୟବହାର କରିହେବ ବା ଫ୍ରେଶ୍ ହୋଇ ରହିବ। ନମ୍ବର 33, ହାଣ୍ଡି କଡ଼େଇ ଅଧିକ ପୋଡ଼ିଗଲେ ସେହି ପାତ୍ରରେ ଅଧିକ ଅଧା ପର୍ଯ୍ୟନ୍ତ ପାଣି ରଖି ସେଥିରେ ଅଳ୍ପ ବେକିଂ ସୋଡ଼ା ଓ ଅଳ୍ପ ଲେମ୍ବୁ ରସ ମିଶାଇ ଗ୍ୟାସରେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟାନ୍ତୁ। ଥଣ୍ଡା କରି ମାଜିଦେଲେ ସବୁ ପୋଡ଼ା ଦାଗ ଲିଭିଯିବ। ନମ୍ବର 34, କଞ୍ଚା ପିଆଜ ବା ରସୁଣ ଖାଇସାରିବା ପରେ ପାଟିରୁ ବାସ୍ନା ଆସିଲେ ଅଳ୍ପ ଚିନିରେ ଲେମ୍ବୁ ରସ ମିଶାଇ ପାଟିରେ ପକାନ୍ତୁ କିମ୍ବା 2ଟି ଅଳେଇଚ ପାଟିରେ ପକାଇ ଚୋବାଇ ଖାଆନ୍ତୁ, ଆଉ ପାଟିରୁ ବାସ୍ନା ବାହାରିବ ନାହିଁ। ନମ୍ବର 35, ଗ୍ୟାସ୍ ସେଭିଂ କରିବାକୁ ଚାହୁଁଥିଲେ କଡ଼େଇ, ତାୱା, ପ୍ରେସର କୁକର୍ ସବୁକୁ ପାଣିକୁ ପୋଛି ଗ୍ୟାସ୍ ଉପରେ ବସାନ୍ତୁ, ଯଦ୍ୱାରା ବାସନ ଶୀଘ୍ର ଗରମ ହେବ। ରୋଷେଇ ସମୟରେ ଘୋଡ଼ଣୀ ଦେଇ ଭଜା ତରକାରୀ କଲେ ଏହା ଶୀଘ୍ର ସିଝିଯିବ, ଯଦ୍ୱାରା ସମୟ ଏବଂ ଗ୍ୟାସ୍ ଦୁଇଟି ଯାକ ସେଭିଂ ହେବ। ନମ୍ବର 36, ଲୁଣ ବ୍ୟବହାର ପରେ ଯଦି ହାତରେ ଲୁଣ ଲାଗିଥାଏ, ତେବେ ଏପଟ ସେପଟ ନ ପୋଛି ଏହାକୁ ଧୋଇଦେବା ଉଚିତ, ନଚେତ୍ ଘରେ ଋଣ ବଢ଼ିବାର ସମ୍ଭାବନା ଥାଏ। ନମ୍ବର 37, ଲେମ୍ବୁ ରସ ବ୍ୟବହାର ପରେ ଏହାର ଚୋପାଡ଼କୁ ଫୋପାଡ଼ନ୍ତୁ ନାହିଁ। ଏହାକୁ ଶୁଖାଇ ଗୁଣ୍ଡ କରି ଏଥିରେ କିଛି ସର୍ଫ ଏବଂ ଇଟା ଗୁଣ୍ଡ ମିଶାଇ ବାସନ ମାଜିବାରେ ବ୍ୟବହାର କରନ୍ତୁ। ବାସନ ପୁରା ସଫା ହେବା ସହ ଖର୍ଚ୍ଚ ମଧ୍ୟ କମିଯିବ। ନମ୍ବର 38, ଚିନି ରଖିବା ଡବାରେ କିଛି ଲବଙ୍ଗ ମିଶାଇ ରଖନ୍ତୁ, ଯାହାଫଳରେ ଚିନିରେ ଆଉ ନମ୍ବର 39, କଦଳୀ କାଟିଲେ ହାତ କଳା ପଡ଼ିଯାଏ ଏବଂ କଳା ପଡ଼ିଥିବା ସ୍ଥାନକୁ ଆଳୁ କାଟିକି ଘଷନ୍ତୁ, କଳା ଦାଗ ପଳେଇବ। ନମ୍ବର 40, ପିଆଜ କଟା ଗନ୍ଧ ବା ମାଛ କଟା ଗନ୍ଧ ହାତରୁ ନ ଗଲେ ଲେମ୍ବୁକୁ ଲୁଣ ପକାଇ ହାତରେ ଘଷିଲେ ସବୁ ଗନ୍ଧ ପଳେଇବ। ଯଦି ଆମର ଏହି କିଚେନ୍ ଟିପ୍ସ ଆପଣଙ୍କୁ ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।